ସୁନୀଲ, ଗତକାଲି ପୁରୀର ଯେଉଁ ସ୍ୱର୍ଗଦ୍ୱାର ଅଞ୍ଚଳ ରହିଛି ସାନିଟାଇଜ୍ କରାଯାଇଥିଲା, ମେଘନାଦ ପାଚେରୀ ଚାରିପାଖ ମଧ୍ୟ ସାନିଟାଇଜ୍ କରାଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ତ କେମିତି ରହିଛି ବର୍ତ୍ତମାନ ଯେଉଁ ଲକଡାଉନ ଅବଧି ବଢ଼ାଯାଇଛି, ଆଜି ହେଉଛି ଦ୍ୱିତୀୟ ଫେଜ୍ ଆରମ୍ଭ ହେଲା, ତ ପୁରୀରେ ସେ ଚିତ୍ର କେମିତି ରହିଛି, ଆଜି କେଉଁ କେଉଁ ଅଞ୍ଚଳରେ ସାନିଟାଇଜ୍ କରାଯିବାର ବ୍ୟବସ୍ଥା ଅଛି?
ଲକଡାଉନ ପ୍ରଥମ ପର୍ଯ୍ୟାୟ ଯେଉଁ ଲକଡାଉନ ଥିଲା ତାର ଅବଧି ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ର ମୁଖ୍ୟ ଯିଏ ଆମର ଅଛନ୍ତି ଏବଂ ରାଜ୍ୟ ମୁଖ୍ୟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଗତକାଲି ସେ ଅବଧିକି ବଢ଼େଇଥିଲେ ଏବଂ ଆସନ୍ତା 19 ଦିନ ପର୍ଯ୍ୟନ୍ତ ଆଜିଠାରୁ ଲକଡାଉନ ରହିବ ସାରା ଭାରତ ଏବଂ 20 ତାରିଖ ପର୍ଯ୍ୟନ୍ତ ଶକ୍ତ ନିଆଯିବ, ଆମେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯାହା କୁହାଯାଉଛି, ଆମେ ଏବେ ଅଛେ ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ଯାହାକି ଗତକାଲିଠାରୁ କାର୍ଯ୍ୟକ୍ରମ ହୋଇଛି। 100 ଶଯ୍ୟା ବିଶିଷ୍ଟ ପୁରୀରେ ଯେଉଁ ଗୋପବନ୍ଧୁ ମହାବିଦ୍ୟାଳୟରେ 60 ଶଯ୍ୟା ଏବଂ ଯେଉଁ 40 ଶଯ୍ୟା ବିଶିଷ୍ଟ ଯେଉଁ IDH hospital ପୁରୀରେ ଅଛି ସେଠି କରାହେଇଛି 100 ଶଯ୍ୟା ବିଶିଷ୍ଟ ଯେଉଁ ହେଲ୍ଥ ସେଣ୍ଟର କୋଭିଡ଼ ନେଇକି। ଏଠି ଯେଉଁ କରୋନାର ଗାଇଡ଼ଲାଇନ୍ ଅନୁସାରେ ବା ପ୍ରୋଟୋକଲ୍ ଅନୁସାରେ ଏସବୁ ନିୟମ ପାଳନ କରାଯାଇ ଏଠି କରାଯାଇଛି। ଆମେ ସେ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏଠି ହସ୍ପିଟାଲର ସେ ବେଡ୍ ମଧ୍ୟ ପ୍ରସ୍ତୁତ ଅଛି, ଯେଉଁ 60 ଶଯ୍ୟା ବିଶିଷ୍ଟ ବେଡ୍ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର, ଏବଂ ସେ ବେଡ୍ରେ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଭଗବାନଙ୍କ ଦୟାରୁ କୌଣସି ସେମିତି ସନ୍ଦିଗ୍ଧ ଚିହ୍ନଟ ହେଇଯାଆନ୍ତି, କିନ୍ତୁ ପୁରାପୁରି ଭାବରେ ପୁରୀ ପ୍ରସ୍ତୁତ ଅଛି। ପୁରୀ ପ୍ରଶାସନ ପୁରା ଆପଣ ସିଧାସଳଖ ଦେଖୁଥିବେ, ସମସ୍ତେ ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି ସମସ୍ତ ଯେଉଁ ପୁରୀର ବିଭିନ୍ନ ମୁଖ୍ୟ ମୁଖ୍ୟ ଅଞ୍ଚଳ ଯେମିତି ସ୍ୱର୍ଗଦ୍ୱାର କୁହାଯାଉ, ପୁରୀ ଜିଲ୍ଲାର ନିମାପଡ଼ା କୁହାଯାଉ, ଯେଉଁ CHC centre କୁହାଯାଉ ଏବଂ ଅସ୍ତରଙ୍ଗ ମାର୍କେଟ କୁହାଯାଉ, ସାକ୍ଷୀଗୋପାଳ ମନ୍ଦିର କୁହାଯାଉ, ଏ ସମସ୍ତ ଅଞ୍ଚଳକୁ ସାନିଟାଇଜ୍ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତ ଯେଉଁ ଖାଦ୍ୟ ଡିଲରମାନେ ଅଛନ୍ତି ତାଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି, ଠିକ୍ ଭାବରେ ଲୋକଙ୍କ ପାଖରେ ସମସ୍ତ PDS ସାମଗ୍ରୀଠୁ ନେଇକି ସମସ୍ତ ଭତ୍ତା ଠିକ୍ ଭାବରେ ପହଞ୍ଚାଇବା ପାଇଁ ଏବଂ SHG ଗ୍ରୁପମାନଙ୍କୁ ମଧ୍ୟ କୁହାଯାଇଛି ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ। ତ ମୋଟାମୋଟି ଭାବରେ ଆମେ କହିପାରିବା ପୁରୀରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ ଏବଂ ଚାରିପଟେ ଯେଉଁ ପୁରୀର ସହରକୁ ଏଇ ଯେଉଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ବାରିକି ବାରି ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ ହେଉଛି, ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରୀରେ ଯାହା କୁହାଯାଉଛି 22ଟିରୁ ଉର୍ଦ୍ଧ୍ୱ ଜାଗାରେ ବ୍ଲକିଂ ପଏଣ୍ଟ କରାଯାଇଛି ଏବଂ 4ଟି ନୋ କ୍ରସିଂ ପଏଣ୍ଟ କରାଯାଇ ସମସ୍ତ ଗାଡ଼ିର ନମ୍ବର ଲେଖାଯାଉଛି। ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି ବା ଆସୁଛନ୍ତି ତାଙ୍କ ଗାଡ଼ିର ନମ୍ବର ମଧ୍ୟ ନୋଟ୍ ହେଉଛି, କ'ଣ ପାଇଁ କେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି। ତ ମୋଟାମୋଟି ଭାବରେ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, କୌଣସି କରୋନା ଭଳି ଭୟଙ୍କର ମହାମାରୀ ଯେଉଁ ବ୍ୟାପିଛି ତାକୁ କିଭଳି ପ୍ରତିହତ କରିବ ପ୍ରଶାସନ ପ୍ରସ୍ତୁତ ଅଛି। ଯେହେତୁ ରାଜ୍ୟ ସରକାରଙ୍କର ରହିଛି ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ଅନୁପାଳନ କରୁଛି ପୁରୀ ଜିଲ୍ଲା ପ୍ରଶାସନ।